କୋରାପୁଟରେ ରାଧା ପାଦ ଦର୍ଶନ। ଆଜି କୋରାପୁଟର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆଉ ହାତୀ ଲାଇନ୍ ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ଅଁଳା ନବମୀ ତଥା ରାଧା ପାଦ ଦର୍ଶନ ଉତ୍ସବ ପାଳିତ ହୋଇଯାଇଛି। ଅଗଣିତ ଶ୍ରଦ୍ଧାଳୁ ଭକ୍ତଗଣ ଆଜି ସକାଳୁ ଉଭୟ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ସହ ଅଁଳା ବୃକ୍ଷ ମୂଳେ ପୂଜା କରୁଥିବାର ଦେଖାଯାଇଥିଲା। ଏପରିକି ଅଁଳା ବୃକ୍ଷକୁ ଅଁଳା ଚୁଡ଼ି ସିନ୍ଦୁର ପିନ୍ଧାଉଥିବାର ଦେଖାଯାଇଥିଲା। ଏ ଉପଲକ୍ଷେ ଭକ୍ତଗଣ ଜଗତର କଲ୍ୟାଣ ପାଇଁ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହ ହାତୀ ଲାଇନ୍ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପଙ୍କ୍ତି ପ୍ରସାଦ ସେବନ କରୁଥିବାର ଦେଖାଯାଇଥିଲା। ମୋଟାମୋଟି ଭାବରେ କୋରାପୁଟରେ ଏକ ଆଧ୍ୟାତ୍ମିକ ପରିବେଶରେ ଭକ୍ତଗଣ ଏହି ଉତ୍ସବ ପାଳନ କରିଥିଲେ। ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମିଡିଆ।